ଏବର୍ଷ ଅସ୍ୱାଭାବିକ ହୋଇପାରେ ମୌସୁମୀ। ହୁଏତ ପ୍ରବଳ ବର୍ଷାରେ ବନ୍ୟା ସୃଷ୍ଟି ହୋଇପାରେ, ନହେଲେ ବର୍ଷା ବିନା ମରୁଡ଼ି ପରିସ୍ଥିତି ବି ହୋଇପାରେ। ଗ୍ରୀଷ୍ମରେ ବି ସ୍ଥିତି ଅସ୍ୱାଭାବିକ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଲାନିନା ବର୍ଷ ଶେଷ ହେବା ପରେ ଏବେ ଅସ୍ୱାଭାବିକ ହୋଇଛି ପାଣିପାଗର ମିଜାଜ। ବଦଳି ଯାଇଛି ଋତୁଚକ୍ର, ଋତୁର ସ୍ୱଭାବ ବି ବଦଳି ଯାଇଛି। ଆସନ୍ତା ମାସରୁ ଦେଶରେ ଏଲନିନୋ ପ୍ରଭାବ ବିସ୍ତାର କରିପାରେ। ଫଳରେ ପାଣିପାଗର ମିଜାଜ ପୂରା ବିଗିଡ଼ିଯିବ। ଅସ୍ୱାଭାବିକ ଭାବରେ ତାପମାତ୍ରା ବୃଦ୍ଧି ହେବାର ଆଶଙ୍କା ଦେଖାଦେଇଛି। ସେଭଳି ମୌସୁମୀ ବର୍ଷା ବି ଅସ୍ୱାଭାବିକ ହେବା ନେଇ ଆଶଙ୍କା ବ୍ୟକ୍ତ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସ। ପୂର୍ବରୁ ଏଲନିନୋ ପ୍ରଭାବରେ ମୌସୁମୀ ପ୍ରଭାବିତ ହୋଇଥିବା ନଜିର ରହିଥିବାରୁ ଆଗାମୀ ବର୍ଷ ବି ମୌସୁମୀ ଅନିୟମିତତା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଆମର ଅନୁମାନ କରାଯାଉଛି ଯେଉଁ ମୌସୁମୀ ଆରମ୍ଭ ହେବା ବେଳକୁ ଏଲିନୋ, ମଧ୍ୟମ ଧରଣର ଗୋଟେ ଏଲିନୋ ପ୍ରକ୍ରିୟା, ଜଳବାୟୁ ପ୍ରକ୍ରିୟା, ଯେଉଁଟାକି ଆମର ପ୍ରଶାନ୍ତ ମହାସାଗରରେ ସକ୍ରିୟ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ସାଧାରଣ ଭାବରେ ଦେଖାଯାଏ, ଏଲିନୋ ରହିଲେ ଆମର ମୌସୁମୀର ବର୍ଷାର ପରିମାଣ କମ୍ ରହିଥାଏ।
ଏଲିନୋ ହେଲେ ଆମର ଦୁଇଟା ରହୁଛି, ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଏଲିନୋ, ତା ପ୍ରଭାବଟା ଆମର ଭାରତୀୟ ମନସୁନ୍ ଉପରେ ରହିଥାଏ ଆଉ ତ ରହୁଛି, କିନ୍ତୁ ସିଏ one of the major criteria। କିନ୍ତୁ ସେ ଖାଲି ଯେ ଏଲିନୋ ରହିଲେ ଆମର ବର୍ଷା ହେଇନି, ଅନ୍ୟ ବର୍ଷମାନଙ୍କରେ ବି ଦେଖାଯାଇଛି ଏଲିନୋ ଥିଲେ ବି ବର୍ଷା ଭଲ ହେଇଛି। କିନ୍ତୁ ଅଧିକାଂଶ ବର୍ଷ ଦେଖାଯାଇଛି ଏଲିନୋ ଥିଲେ ବି ବର୍ଷାର ପରିମାଣ ଏତେଟା ଭଲ ନାହିଁ, ଇରାଟିକ୍ ରେନଫଲ୍ ହେଇଛି। କେଉଁ ଗୋଟିଏ ଷ୍ଟେଟ୍ରେ ବା ଗୋଟିଏ ଜିଲ୍ଲାରେ ଗୋଟେ ପାର୍ଟରେ ଫ୍ଲଡ଼୍ ହେଇଛି, ଆଉ ଗୋଟେ ପାର୍ଟରେ ଡ୍ରଟ୍ ବି ହେଇଛି, ମାନେ ମରୁଡ଼ି।
ସେପଟେ ଲାନିନା ବର୍ଷ ଶେଷ ଏବଂ ଏଲନିନୋ ବର୍ଷ ଆରମ୍ଭ ହେବା ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏଲନିନୋ ଆରମ୍ଭ ହେଲେ କେବଳ ଓଡ଼ିଶା କିମ୍ବା ଭାରତ ନୁହେଁ, ସାରା ବିଶ୍ୱ ପ୍ରଭାବିତ ହେବ। କୃଷି ଉପରେ ବ୍ୟାପକ ପ୍ରଭାବ ପଡ଼ିବ। ଖାଦ୍ୟ ନିରାପତ୍ତା ପ୍ରକ୍ରିୟା ସମ୍ପୂର୍ଣ୍ଣ ବିଗିଡ଼ି ଯାଇପାରେ। ତେଣୁ ଏହାର ବିକଳ୍ପ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି ପରିବେଶବିତ୍। ଗତ ମାର୍ଚ୍ଚ ମାସରେ ମଧ୍ୟ ଅସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ତାତି ପରିବର୍ତ୍ତେ ଝଡ଼ ବର୍ଷା ଏବଂ ଗଦାଗଦା କୁଆପଥର ବୃଷ୍ଟି ହୋଇଛି। ପଶ୍ଚିମା ଝଡ଼ର ପ୍ରଭାବରେ ସ୍ୱାଭାବିକଠାରୁ 193% ଅଧିକ ବର୍ଷା ରେକର୍ଡ ହୋଇଛି। ଏପ୍ରିଲ 15 ତାରିଖ ପରେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଥିବା ଆଇଏମ୍ଡି ଆକଳନ କରିଛି। ସମଗ୍ର ଦେଶ ଭିତରେ ତାତି ପାଇଁ ଓଡ଼ିଶାର ଅଧିକାଂଶ ସ୍ଥାନକୁ ରେଡ୍ ମାର୍କ ଜାରି କରାଯାଇଛି।
ପ୍ରଶାନ୍ତ ମହାସାଗର ଉପରସ୍ଥ ବିଷୁବମଣ୍ଡଳ ଅଞ୍ଚଳର ଜଳ ଉତ୍ତପ୍ତ ଅଧିକ ହୋଇଯାଏ, ଯେଉଁଥିପାଇଁ କି ପାଣିପାଗରେ ପ୍ରଭୂତ ପରିବର୍ତ୍ତନ ଦେଖାଯାଏ। ଭାରତବର୍ଷରେ ଆଶଙ୍କା କରାଯାଉଛି ଚଳିତ ବର୍ଷ ବର୍ଷା ପରିମାଣରେ କମ୍ ହେବ, ହ୍ରାସ ଘଟିବ। ତାଦ୍ୱାରା କୃଷି ପ୍ରଭାବିତ ହେବ। ଅନେକ ଜାଗାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କିଛି କିଛି ଜାଗାରେ ଅଧିକ ବର୍ଷା ମଧ୍ୟ ହୋଇପାରେ, ଯେଉଁଠିକି ବନ୍ୟା ଆସିଯିବ।
ଗତବର୍ଷ ଦେଶରେ ଲାନିନାର ପ୍ରଭାବ ଥିବାରୁ ମୌସୁମୀ ବର୍ଷା ସ୍ୱାଭାବିକ ହୋଇଥିଲା। କିନ୍ତୁ ଶୀତ ଋତୁ ଆରମ୍ଭ ହେବା ପରଠାରୁ ସବୁ ଅସ୍ୱାଭାବିକ ହୋଇଯାଇଛି। ଫେବୃଆରୀ ମାସରେ ତାତି ରେକର୍ଡ ହେବା ପରେ ମାର୍ଚ୍ଚ ମାସରେ ଅସ୍ୱାଭାବିକ ବର୍ଷା ହୋଇଛି। ଆଗକୁ ସ୍ଥିତି ଆହୁରି ଅସ୍ୱାଭାବିକ ହେବାର ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।